ଆମ୍ବେଦକର ୟୁଥ୍ କ୍ଲବ ତରଫରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ପାଳନ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 14/4/2025 ସୋମବାର ଅପରାହ୍ନ 4 ଘଟିକା ସମୟରେ ଆମ୍ବେଦକର ୟୁଥ୍ କ୍ଲବ ତରଫରୁ ଭୋଗରାଇ ବ୍ଲକର ଜୟରାମପୁର ପଞ୍ଚାୟତର ଟେମ୍ଗ୍ରାମାରି ଗ୍ରାମରେ କୋଟି କୋଟି ଜନତାଙ୍କ ଭାଗ୍ୟ ବିଧାତା, ସମ୍ବିଧାନ ପ୍ରଣେତା, ସ୍ୱତ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓଙ୍କ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଛି। ବ୍ଲକ ସଭାପତି ଜୟନ୍ତ ମହାଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାର ମୁଖ୍ୟ ଅତିଥି ଭାବେ ଭୋଗରାଇ ଜନପ୍ରିୟ ବିଧାୟକ ଗୌତମ ବୁଦ୍ଧ ଦାସ, ମୁଖ୍ୟବକ୍ତା ବରିଷ୍ଠ ସମାଜସେବୀ ସୁଦର୍ଶନ ଜେନା, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ, ଅତିରିକ୍ତ ତହସିଲଦାର ପ୍ରତାପ ବେହେରା, ଉଡ଼ାନ ଇଣ୍ଡିଆ ଅନ୍ତରାଷ୍ଟ୍ରୀୟ ଜାତି ଜନଜାତି ଶିକ୍ଷା ବିକାଶ କନଫେଡେରେସନ ଦିଲ୍ଲୀ ରାଜ୍ୟ ସମ୍ପାଦକ ଆମ୍ବେଦକରାଇଟ୍ ସଦାଶିବ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ଜୟରାମପୁର ସମିତି ସଦସ୍ୟ ରାଧାକାନ୍ତ ପ୍ରଧାନ, ଆଦର୍ଶ ସମାଜସେବୀ ଦୁର୍ଗାପ୍ରସାଦ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀ ସେଠୀଙ୍କ ବକ୍ତବ୍ୟରେ ଆଧୁନିକ ଭାରତର ମନୁ, ଆଧୁନିକ ଭାରତ ନିର୍ମାତା ବାବା ସାହେବ, ଦଳିତଙ୍କ ମସିହା ଆମ୍ବେଦକରଙ୍କ ଯୋଗୁଁ ପଶୁରୁ ମଣିଷ, ମୂଲିଆରୁ ମାଲିକ, ଅନ୍ଧାରରୁ ଆଲୋକ, ପରାଧୀନ ବାବା ସାହେବଙ୍କ ପାଇଁ ଭାରତର ଗଣତନ୍ତ୍ର ମଜବୁତ ହୋଇ ରହିଛି। ଆମ୍ବେଦକର ବିଶ୍ୱରେ ମହାମାନବ। 32ଟି ଡିଗ୍ରୀ ହାସଲ କରିବା, ନଅଟି ଭାଷାର ଅଧିକାରୀ ହୋଇ ସବୁ ଜାତିର, ସବୁ ଗୋଷ୍ଠୀର, ସବୁ ଧର୍ମର ଲୋକଙ୍କୁ ସାମାଜିକ, ଆର୍ଥିକ, ରାଜନୈତିକ ମୌଳିକ ଅଧିକାର ପାଇଁ ସମ୍ବିଧାନ ଅର୍ଥାତ୍ ସମାନ ଅଧିକାର ଦେଇଯିବା ଦଳିତମାନଙ୍କ ତ୍ରାଣକର୍ତ୍ତା ବୋଲି ସଦାଶିବ ସେଠୀ ପ୍ରକାଶ କରିଥିଲେ। ସଭାକାର୍ଯ୍ୟ ପୂର୍ବରୁ ପ୍ରଥମେ ଭାରତରତ୍ନ ବାବା ସାହେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପରେ ଉପସଭାପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ରାମଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ରାମକୃଷ୍ଣ ଜେନା, ବରେନ୍ଦ୍ର ଜେନା, କମଳାକାନ୍ତ ଜେନା, ପ୍ରଦୀପ ଦାସ, ମନୋଜ ଜେନା, ଆନନ୍ଦ ଜେନା, ଜନ୍ମେ ଜେନା, ଖଗେଶ୍ୱର ଜେନା, ଅଧୀର ଜେନା, ସନ୍ତୋଷ ଜେନା, ସଞ୍ଜୟ ଦଳାଇ, ଉମାକାନ୍ତ ଜେନା, ରମାକାନ୍ତ କର, ପଦ୍ମଲୋଚନ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.